ଝିଙ୍କିରିଆ ଗୁଳିକାଣ୍ଡ ମାମଲାରେ ମୋଟ 5 ଜଣଙ୍କୁ ଗିରଫ କଲା ସଦର ଥାନା ପୋଲିସ। ପୂର୍ବ ଶତ୍ରୁତାରୁ କଥା କଟାକଟି ଯୋଗୁଁ ହୋଇଥିଲା ଗୁଳି। କଟକ ବଡ଼ ଡାକ୍ତରଖାନାରେ ଏବେ ବି ସଙ୍କଟାପନ୍ନ ଅଛି ଆହତ ପ୍ରିୟକାନ୍ତଙ୍କ ଅବସ୍ଥା। ବାଲେଶ୍ୱର ସଦର ବ୍ଲକର ଝିଙ୍କିରିଆଠାରେ ହୋଇଥିବା ଗୁଳିକାଣ୍ଡ ମାମଲାରେ ସଦର ଥାନା ପୋଲିସ ମୋଟ 5 ଜଣ ଯୁବକଙ୍କୁ ଗିରଫ କରିଛି। ସେମାନେ ହେଲେ ସଦର ଥାନା ଅନ୍ତର୍ଗତ ସାହାରଦା ଅଞ୍ଚଳର ଚକ୍ରଧର ଦାସଙ୍କ ପୁତ୍ର ଜୟରାମ ଦାସ ଓରଫ ଜୟୀ, ନିରଞ୍ଜନ ଦାସଙ୍କ ପୁତ୍ର ଅଶୋକ ଦାସ ଓରଫ ବୁଢ଼ା ଓ ଅକ୍ଷୟ ଦାସଙ୍କ ପୁଅ ବାଇଧର ଦାସ ଓରଫ ବାଜୁ, ଝିଙ୍କିରିଆର ସନ୍ତୋଷ ଦାସଙ୍କ ପୁଅ ନିରଞ୍ଜନ ଦାସ ଓରଫ କଟିଛୁଆ, ଦାମୋଦର ଜେନାଙ୍କ ପୁଅ ରଣଜିତ କୁମାର ଜେନା ଓରଫ ପିଣ୍ଟୁ। ସେମାନଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ ଓ 7.65 ଏମ୍ଏମ୍ର 3 ଗୋଟି ଜୀବନ୍ତ ଗୁଳି ପୋଲିସ ଜବତ କରିଛି ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଦର ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀ ସୂଚନା ଦେଇଛନ୍ତି। ଗୁଳିକାଣ୍ଡରେ ଆହତ ଝିଙ୍କିରିଆର ସ୍ୱର୍ଗତ ଦୈତାରୀ ନାୟକଙ୍କ ପୁଅ ପ୍ରିୟକାନ୍ତ ନାୟକ ଓରଫ ଫକୀରଙ୍କ ମା ମାଳତୀ ନାୟକଙ୍କ ଏତଲାକ୍ରମେ ପୋଲିସ ଏକ ମାମଲା ରୁଜୁ ସହ ଅନୁସନ୍ଧାନ ଜାରି ରଖିଥିଲା। ଏହି ମାମଲାରେ ଗିରଫ 5 ଜଣଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ଏସ୍ଡିପିଓ ଶ୍ରୀ ତ୍ରିପାଠୀଙ୍କ କହିବା ଅନୁସାରେ, ଗତ 9 ତାରିଖ ବିଳମ୍ବିତ ରାତିରେ ଝିଙ୍କିରିଆ ଛକ ନିକଟ ଏକ ପୋଲ ଉପରେ ସମସ୍ତେ ମଦ୍ୟପାନ କରୁଥିଲେ। ଏହି ଅବସରରେ ପୂର୍ବ ଶତ୍ରୁତାରୁ କୌଣସି ପ୍ରସଙ୍ଗକୁ ନେଇ ପରସ୍ପର ମଧ୍ୟରେ ଯୁକ୍ତିତର୍କ ହେବା ସହ ଜୟୀ ଉତ୍କ୍ଷିପ୍ତ ହୋଇ ନିଜ ପାଖରେ ରଖିଥିବା ବନ୍ଧୁକରୁ ପ୍ରିୟକାନ୍ତକୁ ଗୁଳି କରିଥିଲା। ଗୁଳିଟି ପ୍ରିୟକାନ୍ତର ଛାତିରେ ବାଜିବା ପରେ ସେ ତଳେ ପଡ଼ି ସାହାଯ୍ୟ ପାଇଁ ଚିତ୍କାର କରୁଥିବା ବେଳେ ଅନ୍ୟମାନେ ସେଠାରୁ ପଳାଇ ଯାଇଥିଲେ। ଖବର ପାଇ ସ୍ଥାନୀୟ ଲୋକେ ପ୍ରିୟକାନ୍ତକୁ ଉଦ୍ଧାର ସହ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମାତ୍ର ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ପରିବାର ଲୋକେ ତାଙ୍କୁ କଟକ ସ୍ଥାନାନ୍ତର କରିଥିଲେ। ଏବେ ବି ପ୍ରିୟକାନ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ପୋଲିସ ପ୍ରକାଶ କରିଛି।
ଗତ 9/10/12/21 ଲେଟ୍ ନାଇଟ୍ରେ ଆମର ଝିଙ୍କିରିଆ ଛକରେ ଗୋଟେ ଗୁଳିକାଣ୍ଡ ଘଟଣା ହେଇଥିଲା। ସେଥିରେ ଫକୀର ସ୍ୱାଇଁ ବୋଲି ଜଣେ ଇଞ୍ଜୁର୍ଡ ହେଇଥିଲେ। ତାଙ୍କର ମା ଯେଉଁ ମାଳତୀ, ସେ ଗୋଟେ ରିପୋର୍ଟ ଦେଲେ ସଦର ଥାନାରେ। ସେ ସଦର ଥାନାରେ ତାଙ୍କ ରିପୋର୍ଟ ଉପରେ ସଦର ଥାନା କେସ୍ ନମ୍ବର 385 ରେଜିଷ୍ଟ୍ରି ହେଇଛି। ସେ କେସ୍ର ତଦନ୍ତରେ ଜଣାପଡ଼ିଲା ଯେ 5 ଜଣ ନିଶାସକ୍ତ ଅବସ୍ଥାରେ ତାଙ୍କର ମଦ ପିଇବା ଏବଂ ପ୍ରିଭିୟସ୍ ଏନିମିଟିରୁ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଛନ୍ତି। ସେଥିରେ ସିଏ ସିରିୟସ୍ ଇଞ୍ଜୁର୍ଡ ହେଇକି ପ୍ରିଲିମିନାରୀ ଟ୍ରିଟମେଣ୍ଟ ବାଲେଶ୍ୱର ହେଲା ପରେ ଏବେ ଏସ୍ସିବି ମେଡ଼ିକାଲରେ କ୍ରିଟିକାଲ କଣ୍ଡିସନରେ ଟ୍ରିଟମେଣ୍ଟ ହେଉଛନ୍ତି। ଏ କେସ୍ରେ 5 ଜଣ ମୁଦାଲାଙ୍କ ଭିତରୁ ଗତକାଲି 3 ଜଣ ମୁଦାଲା ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି। ଆଜି 2 ଜଣ ଆରେଷ୍ଟ ହେଇକିରି ଫରୱାର୍ଡ଼ ହେଉଛନ୍ତି ଏବଂ ସେମାନେ ବ୍ୟବହାର କରିଥିବା ବନ୍ଧୁକ, 3 ରାଉଣ୍ଡ ଗୁଳି ସିଜର ହେଇଛି। ନା, ଏ କେସ୍ରେ ଯେଉଁ 5 ଜଣ ଇନଭଲ୍ଭ ଥିଲେ, ଗତକାଲି 3 ଜଣ ଫରୱାର୍ଡ଼ ହେଇଥିଲେ, ଆଜି 2 ଜଣ ଫରୱାର୍ଡ଼ ହେଉଛନ୍ତି। ଆଉ ଏ କେସ୍ରେ କେହି ଇନଭଲ୍ଭ ନାହାନ୍ତି। ମୁଖ୍ୟ ଆସାମୀ ଭିତରେ ଜୟରାମ। ତାଙ୍କର ପ୍ରିଭିୟସ୍ ଏନିମିଟି, ନିଶାସକ୍ତ ଅବସ୍ଥା ଏବଂ କିଛି ପଇସା ଦେଣନେଣ କାରବାର ବୋଲିକିରି ଆମେ ଯାହା ବର୍ତ୍ତମାନ ସୁଦ୍ଧା ଜାଣୁଛୁ। ଆମ ପାଖରେ ବର୍ତ୍ତମାନ ଏଇ ଜୟୀ ନାଁରେ କିଛି ରେକର୍ଡରେ କିଛି କେସ୍ ନାହିଁ, କିନ୍ତୁ ଛୋଟ ମୋଟ କେସ୍ରେ ସେ ଇନଭଲ୍ଭ ଅଛି ଏବଂ ସେଠି ତାଙ୍କର ଗାଁରେ ଯେଉଁ ଝିଙ୍କିରିଆ ପୋଖରୀ ପାଖରେ ଏମାନେ ଯେଉଁ ମଦ ଫଦ ପିଅନ୍ତି, ସେ ସେଠି ଗାଁ ଲୋକଙ୍କର କମ୍ପ୍ଲେନ୍ ଯେ ଏମାନେ କିଛି ପିଟି ଅଫେନ୍ସରେ ଇନଭଲ୍ଭ ଅଛନ୍ତି, ଯେଉଁଟାକି ପୋଲିସ ପାଖରେ ରିପୋର୍ଟ ହେଇନି। ସେଟା ଆମେ ଭେରିଫାଏ କରିବୁ।
ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଶ୍ରୀ ତ୍ରିପାଠୀଙ୍କ ସମେତ ସଦର ଥାନା ଅଧିକାରୀ ଅଶୋକ ନାୟକ ଉପସ୍ଥିତ ଥିଲେ।